12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦୁଇଦିନିଆ ଭାରତ ବନ୍ଦ ଡାକରା। ସାରା ଦେଶରେ ଦେଖାଦେଇଛି ଧର୍ମଘଟର ପ୍ରଭାବ। ବିଭିନ୍ନ ସ୍ଥାନରେ ରେଳରୋକ, ଜନଜୀବନ ପ୍ରଭାବିତ। ସେପଟେ ଶ୍ରୀକ୍ଷେତ୍ରରେ ବନ୍ଦର ପ୍ରଭାବ, ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ଚାଲି ଚାଲି ଶ୍ରୀମନ୍ଦିର ଯାଉଛନ୍ତି ଶ୍ରଦ୍ଧାଳୁ। ଏଣିକି ଆଉ ହଇରାଣ ହେବେନି ଚାଷୀ। କାଳିଆ ଯୋଜନା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ନିଃଶୁଳ୍କ ନମ୍ବରରେ ଫୋନ୍ କରି ଅଭିଯୋଗ ପଞ୍ଜୀକରଣ କରିପାରିବେ କୃଷକ। ଆଜି ଦିଲ୍ଲୀରେ କୃଷକ ସମାବେଶ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ଗର୍ଜୁଛି ବିଜେଡି। ସନ୍ଧ୍ୟାରେ ଘଟଣା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କେନ୍ଦ୍ରକୁ ଶକ୍ତ ଝଟକା। ସିବିଆଇ ମୁଖ୍ୟ ନିର୍ଦ୍ଦେଶକ ରହିବେ ଆଲୋକ ବର୍ମା। ସରକାରଙ୍କ ନିର୍ଦ୍ଦେଶକକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଥିବା ବେଳେ ଏହି ଆନ୍ଦୋଳନରେ 20 କୋଟି କର୍ମଚାରୀ ସାମିଲ ହୋଇଥିବା ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କ କର୍ମଚାରୀ ବିରୋଧୀ ନୀତିକୁ ବିରୋଧ କରାଯାଇଥିବା ବେଳେ ଏହି ବନ୍ଦରେ ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଛି। ଆନ୍ଦୋଳନକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀମାନେ ସମର୍ଥନ କରୁଛନ୍ତି। ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରେଳ ରୋକ କରାଯାଇଥିବା ବେଳେ ଶ୍ରମିକ ସଂଘର କର୍ମଚାରୀମାନେ ପିକେଟିଂ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଦୁଇଦିନିଆ ଭାରତ ବନ୍ଦ ସହ ଚକ ଅଖ ବନ୍ଦ ଡାକରା ଦେଇଛି ଏଆଇସିଟିୟୁ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଏହାକୁ ସମର୍ଥନ କରୁଥିବା ବେଳେ ବିଜେଡି, କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଷ୍ଟେସନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ସହ ପେନ୍ସନ୍ ବାବଦକୁ 6,000 ଏବଂ ଚାଷୀମାନଙ୍କ ପାଇଁ ଧାନର ମୂଲ୍ୟ 3,000 ଟଙ୍କା ସହ କୃଷି ଋଣ ଛାଡ଼ କରିବାକୁ ଏଥିରେ ଦାବି ହୋଇଛି।
ଆଜିକାର ବନ୍ଦ ହେଉଛି ଐତିହାସିକ ବନ୍ଦ। ଏଭଳି ଅତୀତରେ ଦୁଇଦିନିଆ ସାଧାରଣ ଧର୍ମଘଟ ବା ଭାରତ ବନ୍ଦ ଡାକରା ଦିଆଯାଇନଥିଲା। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କେବଳ ବିଜେପିକି ଛାଡ଼ିଦେବା ପରେ ଏ ବନ୍ଦକୁ ଡାକରା ଦେଇଛନ୍ତି। ଆଉ ଏ ବନ୍ଦକୁ ସମର୍ଥନ କରି ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି, କୃଷକମାନେ ସମର୍ଥନ କରିଛନ୍ତି, ଶ୍ରମିକ ସମର୍ଥନ କରିଛି, ଛାତ୍ର, ଯୁବକ, ମହିଳାମାନେ ଏକ ଅଭୂତପୂର୍ବ ସମର୍ଥନ ଏହି ବନ୍ଦକୁ ମିଳିଛି। ଆଉ ମୂଳ କାରଣ ଦାବି ହେଉଛି ଯେ ସମସ୍ତ କେନ୍ଦ୍ରୀୟ ଯେଉଁମାନେ କର୍ମଚାରୀମାନଙ୍କୁ ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା ଦିଆ।
ସେପଟେ ଏହାର ପ୍ରଭାବ ମଧ୍ୟ କଟକ ଜିଲ୍ଲା ବାଙ୍କି ଚୌଦ୍ୱାରଠାରେ ଦେଖିବାକୁ ମିଳିଛି। ସକାଳୁ ଯାନବାହନ ଚଳାଚଳ ବନ୍ଦ ହେବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହି ବନ୍ଦ ପ୍ରଭାବରେ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଫଳରେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ମଜଦୁର ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବାକୁ ଦେଖିବାକୁ ମିଳିଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ରାୟଗଡ଼ା ସହରର 326 ନମ୍ବର ଜାତୀୟ ରାଜପଥ କପିଳାସ ଛକଠାରେ ଏଆଇଟିୟୁସି, ସିଆଇଟିୟୁ ସମେତ ଶ୍ରମିକ କର୍ମଚାରୀମାନେ ଫେଡେରେସନର ସଦସ୍ୟମାନେ ସହରର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ କରିବା ସହ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦେଇଛନ୍ତି।
ଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ବିଏମ୍ଏସ୍କୁ ଛାଡ଼ି ସମସ୍ତ ଟ୍ରେଡ୍ ୟୁନିୟନର ବନ୍ଦ ଡାକରା ଆଜି ଦିଆଯାଇଛି। ଏ ମୋଦି ସରକାର ଗଠନ କରିବା ପୂର୍ବରୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲା, ତାକୁ ପାଳନ କରିବାରେ ଆଜି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏ ସରକାର ଏ ଶ୍ରମିକ, କୃଷକ, ଗରିବ ଶ୍ରେଣୀ ଲୋକଙ୍କ ପେଟ ମାରି ଯେଉଁ ପୁଞ୍ଜିପତିମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଚାଲିଛି, ତା ବିରୁଦ୍ଧରେ ଏବଂ ବେକାରୀ ସମସ୍ୟା, ସର୍ବନିମ୍ନ ମଜୁରୀ, ଚାଷୀ ସମସ୍ୟା, ଏ ସମସ୍ତ ଏପରି 12ଟି ସମସ୍ୟାକୁ ନେଇ ଆଜି ଆମେମାନେ ବନ୍ଦ ଡାକରା ଦେଇଛୁ।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଇଁଚୁଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରଲରକୁ ଧକ୍କା ଦେଲା କଣ୍ଟେନର। ଧକ୍କା ଏତେ ଶକ୍ତ ହୋଇଥିଲା ଯେ କଣ୍ଟେନରର ସମ୍ମୁଖ ପଟ ସମାନ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ କଣ୍ଟେନର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିକୁ କାଟି ଡ୍ରାଇଭରର ମୃତଦେହକୁ ଉଦ୍ଧାର କରିଛନ୍ତି।
ରାଜ୍ୟର କୃଷକ କଲ୍ୟାଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି କାଳିଆ ଯୋଜନା। ଏଥିରେ ସାମିଲ ହେବାକୁ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କୃଷକଙ୍କ ଭିଡ଼ ଜମୁଛି। କୃଷକଙ୍କ ନାମ ସାମିଲ ଓ ବାଦ କରିବାକୁ ଭିନ୍ନ ଭିନ୍ନ ଫର୍ମ ଉପଲବ୍ଧ ରହିଛି। ତେବେ ଏହାର ସମ୍ପୂର୍ଣ୍ଣ ସୁଯୋଗ ଚାଷୀ ଯେମିତି ଉଠାଇ ପାରିବେ, ତାହାକୁ ନେଇ ସରକାର ଯତ୍ନବାନ ରହିଛନ୍ତି। କାଳିଆ ଯୋଜନା ସମ୍ପର୍କିତ ସମସ୍ତ ଅଭିଯୋଗର ଶୁଣାଣି ପାଇଁ ସମବାୟ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 18005721122 ଜାରି କରାଯାଇଛି। ଆଜି ଦିଲ୍ଲୀରେ ଗର୍ଜୁଛି ବିଜୁ ଜନତା ଦଳ ବା ବିଜେଡି। ଦିଲ୍ଲୀ ଦରବାରରେ ଦମ୍ ଦେଖାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ବିଜେଡି ସୁପ୍ରିମୋ ତାଙ୍କର ସମସ୍ତ ବିଧାୟକ ଏବଂ ସାଂସଦଙ୍କ ସହ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ତାଳକୋଟା ଷ୍ଟାଡିୟମରେ ସକାଳୁ ସମାବେଶ ଆରମ୍ଭ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବାକୁ ସ୍ମାରକପତ୍ରରେ ଦାବି ରଖାଯାଇଛି। ଦାବି ହାସଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ବିଜେଡି ନେତାମାନେ କହିଛନ୍ତି। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳରେ ଲାଗି ରହିଛି ଶୀତର ଲହରୀ। ସହରବାସୀ ଶୀତର ମଜା ନେଉଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ କିଭଳି ଲୋକ ବସବାସ କରୁଛନ୍ତି, ତାହା ପରଖିବାକୁ ବାଲିଗୁଡ଼ାର ଗୁଇବାଲି ଅଞ୍ଚଳରେ ପହଞ୍ଚିଥିଲା କାମିୟାବ ଟିଭି। ଦେଖିବା ଏହି ରିପୋର୍ଟରେ।
ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। 10 ଡିଗ୍ରୀ ତଳେ ରହୁଛି ପାରଦ। ଘନ କୁହୁଡ଼ି ଓ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରବାସୀ ଶୀତର ମଜା ନେଉଥିବା ବେଳେ ଅଭ୍ୟନ୍ତର ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ କାଳ ସାଜିଛି ଶୀତ। ଶୀତର ପ୍ରକୋପ ଏତେ ଅଧିକ ଯେ ଲୋକମାନେ ଘରେ ରହିବା ମୁସ୍କିଲ ହୋଇପଡୁଛି।
ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ବାହାରେ ନିଆଁ ଜଳାଉଛୁ, ଘର ଭିତରେ ନିଆଁ ଜଳାଉଛୁ ଆଉ ବସିକି ରହୁଛୁ 11ଟା 12ଟା ଯାଏ। ଖାଇବାକୁ ମଧ୍ୟ ଇଚ୍ଛା ଲାଗୁନାହିଁ, କାମ ଧାମ ଯାଇ ହେଉନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଘୋଡ଼େଇ ହେବାକୁ ମଧ୍ୟ କିଛି ମିଳୁନାହିଁ। ଆପଣ ଟିକେ ସାହାଯ୍ୟ କରନ୍ତେ ବୋଇଲେ ଭଲ ହୁଅନ୍ତା।
ଆଜ୍ଞା, ଆମ ଗାଁରେ ବହୁତ ଶୀତ ହେଉଛି। ଆଉ କ'ଣ କହିବି, ଆମ ଗାଁରେ ତ ଗୋଟେ 9ଟା 10ଟା ଯାଏଁ କୁହୁଡ଼ି ଛାଡ଼ୁନାହିଁ। ଆମେ ସକାଳୁ ଜମା ଉଠି ବି ପାରୁନୁ। ପିଲାମାନଙ୍କୁ ସ୍କୁଲ ଯିବେ ଟାଇମରେ ଗଲା ବେଳେ ମଧ୍ୟ ଆମେ କିଛି ରୋଷେଇ ବାସ ବି କରିଦେଇ ପାରୁନୁ, କାହିଁକିନା ନିଆଁ ପାଖରେ ହିଁ ବସିଥାଉଛୁ।
ସେପଟେ ସକାଳ ହେଉ କି ସନ୍ଧ୍ୟା, ନିଆଁ ପାଖରେ ବସି ରହୁଛନ୍ତି ଲୋକେ। ଏମିତିକି ରାତିରେ ଘରେ ନିଆଁ ଜାଳି ପିଲାମାନେ ପାଠ ପଢ଼ିବା ସହ ରାତି ବିତାଉଛନ୍ତି ଅଞ୍ଚଳବାସୀ। ତେବେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପ୍ରବଳ ଥଣ୍ଡା। ଆମେ ଦାଣ୍ଡରେ ନିଆଁ ଲଗେଇକି ସମସ୍ତେ ଗାଁ ଲୋକ ଏକାଠି ହେଇକି ବସିକି ନିଆଁ ପୋଉଛୁ। ପ୍ରବଳ ଶୀତ ହେଉଛି। ସକାଳେ ବି କୁହୁଡ଼ି ଛାଡ଼ୁନି, ପ୍ରବଳ ଶୀତ। ସକାଳେ ବି ଆମେ 10ଟା 11ଟା ଯାଏଁ ରାତିରେ ବସୁଛୁ, ସକାଳେ ବି ବସୁଛୁ, ରାତିରେ ଯାଇକି ଘରେ ନିଆଁ ଜାଳିକି ଶୋଉଛୁ।
କନ୍ଧମାଳରେ ଜାରି ରହିଛି ଶୀତର ଲହରୀ। ସହରାଞ୍ଚଳର ଲୋକ ଶୀତର ମଜା ନେଉଥିବା ବେଳେ ଗ୍ରାମାଞ୍ଚଳର ଲୋକ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ସ୍ଥିତି ପରଖିଥିଲା କାମିୟାବ ଟିଭି। ବାଲିଗୁଡ଼ା ଗୋଇବାଲିରୁ ସୁବ୍ରତ କୁମାର ମାଝୀ, କାମିୟାବ ଟିଭି।
ରାୟଗଡ଼ା ଜିଲ୍ଲାରେ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କାଶୀପୁର ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ସ୍ଥାନୀୟ ଲୋକସଭା ସାଂସଦ ଏବଂ ରାୟଗଡ଼ା ବିଧାୟକ। ଏହି ସମ୍ମିଳନୀରେ ବର୍ଷିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା। ସାଂସଦ ଓ ବିଧାୟକମାନେ ନିଜ ପାଣ୍ଠିକୁ ଛାଡ଼ି ପଞ୍ଚାୟତକୁ ଆସୁଥିବା ଡିଏମ୍ଏଫ୍ ଓ ଓଏମ୍ସି ଭଳି ଅନ୍ୟାନ୍ୟ ପାଣ୍ଠିଗୁଡ଼ିକ କାର୍ଯ୍ୟ ପ୍ରଦାନ ପାଇଁ ଟଙ୍କା ନେଇ ଚିଠି ମାଧ୍ୟମରେ ସୁପାରିଶ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି, ଯଦ୍ୱାରା ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା ଅଧିକାରୀଙ୍କୁ କ୍ଷୁଣ୍ଣ କରି ଶାସକ ଦଳ ନିଜର କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଶ୍ରୀ ପଣ୍ଡା।
ଯାହା କାଶୀପୁର ବ୍ଲକରେ ଦୁର୍ନୀତି ହେଉଛି ସାଂସଦଙ୍କର, ବିଧାୟକଙ୍କର, ତା ଉପରେ ଆମେ ପ୍ରେସମିଟ୍ ଡାକିଥିଲୁ। ଯେଉଁଟା ସାଂସଦ ପାଣ୍ଠି କିମ୍ବା ବିଧାୟକ ପାଣ୍ଠି ସେମାନେ ରିକମେଣ୍ଡେସନ୍ କରି ଦେଇପାରିବେ, କିନ୍ତୁ ଯେଉଁଟା ମିନେରାଲ ଫଣ୍ଡସ୍ କିମ୍ବା ଓଏମ୍ସି ଫଣ୍ଡ କିମ୍ବା ଅନ୍ୟାନ୍ୟ ଯେଉଁ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପଞ୍ଚାୟତ ଚେୟାରମ୍ୟାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି, ତାଙ୍କର ଅଧିକାରକୁ ଏମାନେ ହସ୍ତକ୍ଷେପ କରିକି ସେମାନଙ୍କୁ ଦବାଇ ଦେଉଛନ୍ତି। କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଜଣେ ସରପଞ୍ଚ ହେଉଛନ୍ତି, ଜଣେ ସମିତି ହେଉଛନ୍ତି, ଜଣେ ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି, ତାଙ୍କର ବି କିଛି ସ୍ୱତନ୍ତ୍ର ଅଧିକାର।
ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଜ୍ୟର କୌଣସି ଏକ ଉପକୂଳବର୍ତ୍ତୀ ଜିଲ୍ଲାରେ ସାଧାରଣ ସଭା କରାଯିବା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୂଆଦିଲ୍ଲୀ ଗସ୍ତରେ ଥିବାବେଳେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି। ତେବେ ରାହୁଲ କେଉଁ ଜିଲ୍ଲାକୁ ଯିବେ ସେ ନେଇ ନିରଞ୍ଜନ ପଟ୍ଟନାୟକ କିଛି ସ୍ପଷ୍ଟ କରିନାହାନ୍ତି। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କର ଏହି ସ୍ଲୋଗାନ ଶୁଣିବାକୁ ଭଲ ଲାଗେ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଛାତ୍ରଛାତ୍ରୀଙ୍କ ପାଇଁ ବାଟ ମାରଣ ହେଉଛି ସରକାରୀ ଯୋଜନା। ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି କୋମଳମତି ଶିଶୁ। ସୁରକ୍ଷାର ସମ୍ପୂର୍ଣ୍ଣ ଅଭାବରେ ଗଢ଼ା ହେଉଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଟକ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟଟି ସମସ୍ତ ଅବ୍ୟବସ୍ଥାକୁ ଟପି ଯାଇଛି। ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଫିସ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଏଠାରେ ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ରାସ୍ତା କଡ଼ରେ ବିଦ୍ୟାଳୟଟି ଅବସ୍ଥିତ, କିନ୍ତୁ ନାମକୁ ମାତ୍ର ଅଛି କଳଙ୍କି ଲଗା ଷ୍ଟପ୍ ବୋର୍ଡ। ଏନେଇ ଭଗବାନଙ୍କ ଭରସାରେ ରାସ୍ତା ପାର ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍କୁଲ ଛୁଟି ହେବା ମାତ୍ରେ ପ୍ରଧାନ ଶିକ୍ଷକ ଗାଡ଼ି କାଢ଼ି ନିଜ ସୁରକ୍ଷାରେ ଚାଲି ଯାଉଛନ୍ତି। ଆପେ ବଞ୍ଚିଲେ ବାପାର ନାଁ ଭଳି ଏଠି ପିଲାଙ୍କ ସୁରକ୍ଷାକୁ ପଚାରେ କିଏ?
କାନ୍ଥ ଯେଉଁ ଫାଟିଛି, କାନ୍ଥ ଫାଟିବା ଦ୍ୱାରା ଯେଉଁ ବର୍ଷା ଯେଉଁ ଟାଇମ୍ରେ ହେଉଛି, ସେ ଟାଇମ୍ରେ ଆମେ ଛତା ମାରିକି ପଢ଼ୁଛୁ। ପିଲାମାନେ ଶାନ୍ତିରେ ବି ପଢ଼ି ପାରୁନାହାନ୍ତି। ପାଠ ପଢ଼ିବା ଟାଇମ୍ରେ ଯେଉଁ ବର୍ଷା ହେଉଛି, ମାଙ୍କଡ଼ ମାରିକି ଯେଉଁ ମାଙ୍କଡ଼ ଚଢ଼ିକି ଯେଉଁ ଭାଙ୍ଗିଛନ୍ତି, ବର୍ଷା ହେବା ଦ୍ୱାରା ପିଲାମାନେ ଛତା ରେନିକୋଟ୍ ଆଣିକି ସବୁ ବସାବସି କରୁଛନ୍ତି। ଆମେ ବହୁତ ଅସୁବିଧାରେ ପଢ଼ୁଛୁ। ଆମ ସ୍କୁଲରେ ବି ଶିକ୍ଷକମାନଙ୍କର ବି ଅଭାବ ଅଛି, ତାଦ୍ୱାରା ଆମେ ଶାନ୍ତିରେ ବି ପଢ଼ିପାରୁନୁ।
ମୁଁ ଉପରୋକ୍ତ ଅଫିସରଙ୍କୁ ଜଣେଇଛି, ଡିପିସିଙ୍କୁ ମଧ୍ୟ ଜଣେଇଛି, ଆଉ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଜଣେଇଛି। ଆମେ ଆଜବେଷ୍ଟସ୍ ସେ ମାଙ୍କଡ଼ ଡେଙ୍ଗି ଭାଙ୍ଗିଥିଲେ, ଆମେ ରିପେୟାରିଂ କରିଥିଲୁ, ତଥାପି ସେ ଭାଙ୍ଗି ଯାଇଛି। ଆଉ ସେ ଘରଟା ବି ବହୁତ ଜରାଜୀର୍ଣ୍ଣ ଅନସେଫ୍ ଅବସ୍ଥାରେ ବି ଅଛି। ଆମେ ବହୁତ ଥର କହିଲୁଣି ସମସ୍ତଙ୍କୁ ଯେ ଘର ଅସୁବିଧା ରହୁଛି ପିଲାଙ୍କୁ ବସିବା ପାଇଁ, କିନ୍ତୁ ବହୁତ ପିଲା ହେଇଥିବାରୁ ଆମେ ବସିବା ପାଇଁ ବାଧ୍ୟ ହେଇକି ବସଉଛୁ ପିଲାଙ୍କୁ।
ସେପଟେ ଆଜବେଷ୍ଟ ସବୁ ଭାଙ୍ଗି ଯାଇଥିବା ବେଳେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ଶ୍ରେଣୀ ଗୃହରେ। ଏପଟେ ଶୌଚାଳୟ କଥା ତ ନ କହିବା ଭଲ। ବର୍ଷ ବର୍ଷ ଧରି ସଫା ନ ହୋଇ ଅପରିଷ୍କାର ହୋଇ ପଡ଼ି ରହିଛି ବିଦ୍ୟାଳୟର ଶୌଚାଳୟ। ମୋଟ 205 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ଅଛନ୍ତି ମାତ୍ର 6 ଜଣ ଶିକ୍ଷକ। ଅନ୍ୟପଟେ ପାଚିକାକୁ ପଚାରିବାରୁ 150 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି 164 ଜଣଙ୍କ ପାଇଁ କରିଛି ବୋଲି ସେ ପ୍ରକାଶ କରିଛନ୍ତି।
ଗତକାଲି 120 ନା 130 କହିଥିଲେ, ଆଜି 150, 160। 150 କହିଲେ ଆମେ 10-15 ଜଣ ଟିକେ ଅଧିକା ପକେଇବୁ ନା ନାହିଁ? ନାଇଁ, ବଳେ ନା, ଯୋଉଟା ବଳିବନି, ଯେତିକି ଅଳ୍ପ ଟିକେ ବି ବଳିବ ସେମାନେ ନିଅନ୍ତି।
ବ୍ଲକ ଏଜୁକେସନ୍ ଅଫିସର ନିଶ୍ଚିନ୍ତ କୋଇଲି।
ସାର୍, କ'ଣ କହିବେ, ଆପଣଙ୍କର ଶୁକ୍ରପଡ଼ା ୟୁଜିଏମ୍ ସ୍କୁଲରେ ଆଜବେଷ୍ଟସଟି ଭାଙ୍ଗି ଯାଇଛି ଦୀର୍ଘ ଦିନରୁ, ସେମାନେ ଆପଣଙ୍କୁ ଜଣାଇଛନ୍ତି?
ଆମକୁ ଜଣାଇଛନ୍ତି। କିଛି ଦିନର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆସିଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲ ଯେତିକ ସ୍କୁଲ ଅଛି, ତାଙ୍କର କନଷ୍ଟ୍ରକ୍ସନ୍, ମେଣ୍ଟେନାନ୍ସ, ରିପେୟାରିଂ ସବୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଆମେ ବିଡ଼ିଓଙ୍କୁ ବି ଚିଠି କରିଦେଇଛୁ, ସବୁ ସ୍କୁଲର ଲିଷ୍ଟ ମଧ୍ୟ ଦେଇଦେଇଛୁ ଏବଂ କନସର୍ନ ସ୍କୁଲକୁ ଆମେ ନିର୍ଦ୍ଦେଶ ଦେଇଛୁ, ଯାହାର ଯେଉଁ ଅସୁବିଧା ଅଛି ସେମାନେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ, ତା କନଷ୍ଟ୍ରକ୍ସନ୍ ହେଉ, ମେଣ୍ଟେନାନ୍ସ ହେଉ, ରିପେୟାରିଂ ହେଉ।
ଭଦ୍ରକର ଲୋମହର୍ଷଣକାରୀ ଘଟଣା ବୋଧେ ବ୍ଲକ ଶିକ୍ଷା ଅଧିକାରୀ ଭୁଲି ଗଲେଣି। ତେବେ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କେବେ ପ୍ରଶାସନର ଚେତା ଫେରୁଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାଂଶ ବିଭାଗର ଅଧିକାରୀମାନେ ଉପସ୍ଥିତ ନଥିବା ଜଣାପଡ଼ିଛି। ଜନଶୁଣାଣି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହେଉନଥିବାରୁ ଅଭିଯୋଗକାରୀମାନେ କମ୍ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ 54ଟି ଅଭିଯୋଗ ହୋଇଥିଲା। ଏହାସହ ଜଣଙ୍କୁ ଟ୍ରାଇ ସାଇକେଲ ଦିଆଯାଇଥିବା ବେଳେ ଦୁଇ ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଗ୍ରାମାଞ୍ଚଳ ଏସ୍ପି, ବିଡିଓ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ।
ପ୍ରାୟ 54 ଜଣ ଏଥିରେ ଗ୍ରିଭାନ୍ସରେ ଆଜି ଆସିଥିଲେ। ସେଥିରେ ବିଭିନ୍ନ ଲୋକ ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ଆସିଛନ୍ତି। ଯେଉଁମାନଙ୍କର ବି ସମସ୍ୟା ଥିଲା, ତ୍ୱରିତ ସମାଧାନ ପାଇଁ ଯେତେ ଲୋକର କେସ୍ ଥିଲା ତାକୁ ତ୍ୱରିତ ସମାଧାନ କରାଯାଇଛି। କିଛି ଲୋକଙ୍କୁ ଯେମିତି ଟ୍ରାଇସାଇକେଲ ବି ପ୍ରଦାନ କରାଯାଇଛି। ଆଉ ଯେଉଁ କେସେସରେ, ଯେଉଁ କମ୍ପ୍ଲେନ୍ରେ ଇନକ୍ୱାରିର ଆବଶ୍ୟକତା ରହିଛି, କନସର୍ନ ଲାଇନ୍ ଡିପାର୍ଟମେଣ୍ଟସକୁ ଇନକ୍ୱାରି ପାଇଁ ବି ଡାଇରେକ୍ସନ୍ ଦିଆଯାଇଛି।
କଟକ ଚୌଦ୍ୱାର ଅନ୍ତର୍ଗତ ପାଇକରାପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ବାର୍ଷିକ ଭଲିବଲ ପ୍ରତିଯୋଗିତା। ଏଥିରେ ଏବେ 6ଟି ଟିମ୍କୁ ନେଇ ଏହି ପ୍ରତିଯୋଗିତା କରାଯାଇଥିବା ବେଳେ ଭୁବନେଶ୍ୱର ମାହାଙ୍ଗା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଭୁବନେଶ୍ୱର ଟିମ୍ ଚମ୍ପିଆନ ହୋଇଥିବା ବେଳେ ମାହାଙ୍ଗା ରନର୍ସ ଅପ୍ ହୋଇଛି। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟକୁ ସମାଜସେବୀ କ୍ଷୀରୋଦ ସାମଲ ଉଦ୍ଘାଟନ କରିଥିବା ବେଳେ ଚୌଦ୍ୱାର ବିଜେପି ନେତା ନୟନ ମହାନ୍ତି ଉଦ୍ଯାପନୀ କରି ଚମ୍ପିଆନ ଟିମ୍କୁ ପୁରସ୍କୃତ କରିଛନ୍ତି। ସିବିଆଇର ଦୁଇ ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ବିବାଦରେ ନୂଆ ମୋଡ଼ ଆସିଛି। ରାତି ଅଧିଆ ଛୁଟିରେ ଯିବାକୁ ବାଧ୍ୟ ହୋଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ପୁଣି ଥରେ ଦାୟିତ୍ୱକୁ ଫେରିଛନ୍ତି। କେନ୍ଦ୍ର ସରକାରଙ୍କୁ ଝଟକା କୁହାଯାଉଥିବା ଏଭଳି ଏକ ରାୟ ଦେଇ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତି ଦିଆଯିବା ଥିବା ନିର୍ଦ୍ଦେଶକକୁ ରଦ୍ଦ କରିଛନ୍ତି। ବର୍ତ୍ତମାନ ଯଦିଓ ଆଲୋକ ବର୍ମା ସିବିଆଇ ଭାବରେ ପୁନର୍ବ୍ୟବସ୍ଥାପିତ ହୋଇପାରିବେ ଏବଂ କାର୍ଯ୍ୟାଳୟ କରିପାରିବେ, ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଶେଷରେ ହେଡଲାଇନ୍ସ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦୁଇଦିନିଆ ଭାରତ ବନ୍ଦ ଡାକରା। ସାରା ଦେଶରେ ଦେଖାଦେଇଛି ଧର୍ମଘଟର ପ୍ରଭାବ। ବିଭିନ୍ନ ସ୍ଥାନରେ ରେଳରୋକ, ଜନଜୀବନ ପ୍ରଭାବିତ। ସେପଟେ ଶ୍ରୀକ୍ଷେତ୍ରରେ ବନ୍ଦର ପ୍ରଭାବ, ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ଚାଲି ଚାଲି ଶ୍ରୀମନ୍ଦିର ଯାଉଛନ୍ତି ଶ୍ରଦ୍ଧାଳୁ। ଏଣିକି ଆଉ ହଇରାଣ ହେବେନି ଚାଷୀ। କାଳିଆ ଯୋଜନା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ନିଃଶୁଳ୍କ ନମ୍ବରରେ ଫୋନ୍ କରି ଅଭିଯୋଗ ପଞ୍ଜୀକରଣ କରିପାରିବେ କୃଷକ। ଆଜି ଦିଲ୍ଲୀରେ କୃଷକ ସମାବେଶ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ଗର୍ଜୁଛି ବିଜେଡି। ସନ୍ଧ୍ୟାରେ ଘଟଣା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କେନ୍ଦ୍ରକୁ ଶକ୍ତ ଝଟକା, ସିବିଆଇ ମୁଖ୍ୟ ନିର୍ଦ୍ଦେଶକ ରହିବେ ଆଲୋକ ବର୍ମା। ସରକାରଙ୍କ ନିର୍ଦ୍ଦେଶକକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।